ଉତ୍ତରପ୍ରଦେଶର ମିର୍ଜାପୁରରେ ଟ୍ରେନ୍ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ। ଚୁନାର ରେଳ ଷ୍ଟେସନରେ ଶ୍ରଦ୍ଧାଳୁଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ରେଳ ଧାରଣା ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ 4 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। କାର୍ତ୍ତିକ ପୂର୍ଣ୍ଣିମାର ଅବସରରେ ଗଙ୍ଗା ସ୍ନାନ ପାଇଁ ଯିବାବେଳେ ଏ ଅଘଟଣ ଘଟିଛି। 54 ପ୍ରୟାଗରାଜ ପାସେଞ୍ଜର ଟ୍ରେନ୍ରେ ଶ୍ରଦ୍ଧାଳୁମାନେ ଆସିଥିଲେ। ଚୁନାର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଓହ୍ଲାଇ ରେଳ ଲାଇନ୍ ପାର କରୁଥିଲେ ଏବଂ ସେତିକିବେଳେ ବିପରୀତ ଦିଗରୁ ଆସୁଥିବା କାଲକା ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ ସମ୍ମୁଖକୁ ସେମାନେ ଚାଲି ଆସିଥିଲେ, ଯାହାଫଳରେ ଏ ଦୁର୍ଘଟଣା ଯେଉଁଥିରେ 4 ଜଣଙ୍କର ଜୀବନ ଯାଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶିବାନନ୍ଦ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କେମିତି ସେମାନେ ଟ୍ରେନ୍ ଲାଇନ୍ ପାର ହେଉଥିଲେ ଯେତେବେଳେ ଟ୍ରେନ୍ ବିପରୀତ ଦିଗରୁ ଆସୁଥିଲା? ଏତେ ବଡ଼ ଦୁର୍ଘଟଣା ଯେଉଁଥିରେ 4 ଜଣଙ୍କର ଜୀବନ ଯିବାର ଖବର ଆସୁଛି।
ସୁନନ୍ଦନ, ଦେଖନ୍ତୁ, ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାର ଚୁନାର ରେଲୱେ ଷ୍ଟେସନରେ ଆଜି ସକାଳେ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଯେଭଳି ଭାବେ ଆଜି ଗଙ୍ଗା ସ୍ନାନ ପାଇଁ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସିଥାନ୍ତି ଏବଂ ଭକ୍ତମାନେ ଯେତେବେଳେ ସେଠାରୁ ଯେତେବେଳେ ସେମାନେ ରେଳ ଟ୍ରାକ୍ ପାର କରୁଥିଲେ ଏବଂ ହଠାତ୍ ସେତେବେଳେ କାଲକା ହାୱଡ଼ା ଏକ୍ସପ୍ରେସ ଆସିଥିଲା ଦ୍ରୁତ ଗତିରେ ଏବଂ ତାଙ୍କୁ ଧକ୍କା ଦେଇଥିଲା ଏବଂ ଭକ୍ତମାନଙ୍କ ମଧ୍ୟରେ 4 ଜଣ ବର୍ତ୍ତମାନ ମୃତ୍ୟୁବରଣ କରୁଥିବା ନେଇକି ଖବର ହସ୍ତଗତ ହେଉଛି। ଅନେକ ଆହତ ହୋଇଥିବା ନେଇକି ଯାହା ଜଣାପଡିଛି ଏବଂ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ତାଙ୍କୁ ରଖାଯାଇଥିବା ଚିକିତ୍ସା କରାଯାଉଛି। କିନ୍ତୁ ଘଟଣାଟି କେମିତି ଘଟିଲା, ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି ଯେ ଅନେକ ଭିଡ଼ ସେଠାରେ ଜମା ହୋଇଥିଲା, ଅନେକ ଯାତ୍ରୀମାନେ ପ୍ଲାଟଫର୍ମରେ ସେମାନେ ଭିଡ଼ ଜମେଇଥିଲେ ଏବଂ ଭୁଲ ଦିଗରେ ଟ୍ରେନ ତଳକୁ ସେମାନେ ଯାତ୍ରୀମାନେ ଟ୍ରାକ୍ ପାର ହୋଇକି ଯାଉଥିଲେ, ଯାହାକି ଭୁଲ ବଶତଃ ସେ ଟ୍ରାକ୍ ପାର ହେଉଥିବା ନେଇକି ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି। ଏବଂ ହଠାତ୍ କାଲକା ହାୱଡ଼ା ଏକ୍ସପ୍ରେସ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏବଂ କିଛି ଜାଣିବା ପୂର୍ବରୁ ଏଭଳି ବଡ ଅଘଟଣ ଘଟିଗଲା ଏବଂ ଯାହାକି ରେଲୱେ ପକ୍ଷରୁ ବର୍ତ୍ତମାନ ଯୋଗୀ ଆଦିତ୍ୟନାଥଙ୍କ ସହିତ ମଧ୍ୟ ସେମାନେ ଯୋଗାଯୋଗରେ ରହିଛନ୍ତି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏହାକୁ ନେଇକି ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ରେଲୱେ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ କିଭଳି ଯାତ୍ରୀମାନଙ୍କୁ ସେଠାରେ ଭିଡ଼ ନ ଜମେଇବେ ବା ଏକତ୍ରିତ ନ ହେବେ ସେ ଦିଗରେ ପ୍ରଶାସନର କୋଉଠି ତ୍ରୁଟି ରହିଲା ସେ ଦିଗରେ ମଧ୍ୟ ତଦନ୍ତ ହେବା ଆରମ୍ଭ ହୋଇଗଲାଣି। କିନ୍ତୁ ସବୁଠୁ ବଡ କଥା ହଉଛି, ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି, କିନ୍ତୁ ପ୍ରଶାସନ ବା ସାଧାରଣ ଯେଉଁମାନେ ଭକ୍ତମାନେ ସେଠାରେ ଥିଲେ ବା ସାଧାରଣ ଯାତ୍ରୀମାନେ, ସେମାନେ କୋଉଠି ନା କୋଉଠି ସେମାନେ ସଚେତନତା ଅଭାବରୁ ଏଭଳି ଘଟଣା ଘଟିଥିବା ନେଇକି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଯାହା ଦେଖିଥିଲେ ଯେ ସାମାନ୍ୟ ଭୁଲ ବଶତଃ ଯୋଗୁଁ ଏଭଳି ଘଟଣା ଘଟିଛି।
ନିଶ୍ଚୟ ଅତ୍ୟନ୍ତ ଦୁଃଖଦାୟକ ଦୁର୍ଘଟଣା, ଏଇ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଯେଉଁଥିରେ 4 ଜଣଙ୍କର ମୃତ୍ୟୁର ଖବର ଆସୁଛି। 4 ଶ୍ରଦ୍ଧାଳୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଗଙ୍ଗା ସ୍ନାନ ବେଳକୁ ଯିବା ବେଳକୁ ସେମାନଙ୍କର ଜୀବନ ଚାଲିଯାଇଛି ଟ୍ରେନ୍ ଧକ୍କାରେ। ଚୁନାର ରେଳ ଷ୍ଟେସନରେ ଶ୍ରଦ୍ଧାଳୁଙ୍କ ଉପରେ ମାଡ଼ିଯାଇଛି ଟ୍ରେନ୍। ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।